ଆମେରିକା ସ୍ଥିତ ନୃତ୍ୟ ସାଧନା ଏବଂ ଓଡ଼ିଶା ପରିବାରର ଆନୁକୂଲ୍ୟରେ ଭୁବନେଶ୍ୱର ଉତ୍କଳ ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଛି ତୃତୀୟ ପ୍ରବାସୀ ନୃତ୍ୟ ସଙ୍ଗମ। କାର୍ଯ୍ୟକ୍ରମରେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ପ୍ରମୁଖ ଯୋଗଦେଇ ଓଡ଼ିଶୀ ନୃତ୍ୟ ପ୍ରତିଭାଙ୍କୁ ସମ୍ମାନିତ କରିଛନ୍ତି। ଓଡ଼ିଶାର ପରିଚୟ, ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର ସହିତ ବିଭିନ୍ନ ଲୋକକଳା, ଲୋକ ସଂସ୍କୃତିକୁ ସୁଦୂର ଆମେରିକାରେ ପହଞ୍ଚାଇବା ସହିତ ସମ୍ପର୍କର ସେତୁବନ୍ଧ ବାନ୍ଧିବା ପାଇଁ ପ୍ରଚେଷ୍ଟା କରାଯାଇଛି। ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ସମେତ ଆମେରିକା, ଜାପାନର ନୃତ୍ୟଗୁରୁମାନେ ମଧ୍ୟ ନିଜ ନିଜର ପାରଦର୍ଶିତା ଦେଖାଇଛନ୍ତି। ଏହି କାର୍ଯ୍ୟକ୍ରମକୁ ଓଡ଼ିଶୀ ନୃତ୍ୟଶିଳ୍ପୀ ଡକ୍ଟର ତାପସୀ ରଥ, ସୁଚିଲଗ୍ନା ପାଣିଗ୍ରାହୀ, ପଦ୍ମଶ୍ରୀ ଦୁର୍ଗା ଚରଣ ରଣବୀର, ଗୁରୁ ଗଜେନ୍ଦ୍ର କୁମାର ପଣ୍ଡାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଏହି ଅବସରରେ ଉପସ୍ଥିତ ଥିଲେ। ଓଡ଼ିଶା ନୃତ୍ୟଶିଳ୍ପୀମାନଙ୍କ ଦ୍ୱାରା ମଞ୍ଚରେ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା।
ନିର୍ମାଣ କରି ଆସିଛନ୍ତି ଆଜିକୁ 3 ଦଶକ।
ବାସ୍ତବରେ ଯେଉଁଭଳି ଭାବରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ନୃତ୍ୟ ସାଧନା ତରଫରୁ, ବିଦେଶରେ ରହିକି ବି ଓଡ଼ିଶାର ସଂସ୍କୃତିକୁ ନ ଭୁଲିବା, ଓଡ଼ିଶାର ସଂସ୍କୃତିକୁ ପୁନର୍ଜୀବିତ କରାଇବା ଏବଂ ବିଦେଶରେ ପୁନର୍ଜୀବିତ କରାଇବା ଇଏ ପ୍ରକ୍ରିୟା, ଏବଂ ଆମେରିକା ଆଉ ଓଡ଼ିଶା ଭିତରେ ନୃତ୍ୟ ସଂସ୍କୃତିକୁ ମାଧ୍ୟମ କରିକି ଗୋଟେ ସଂଯୋଗର ସେତୁ ତିଆରି କରିବା, ଏ ଉଦ୍ୟମ ଯେଉଁ ଆରମ୍ଭ ହୋଇଛି ଅତ୍ୟନ୍ତ ଏକ ଅଭୂତପୂର୍ବ ଉଦ୍ୟମ କହିଲେ ଅତ୍ୟୁକ୍ତି ହେବନି। ଏ ଉଦ୍ୟମ ଜାରି ରହୁ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଶୀର୍ବାଦ ନୃତ୍ୟ ସାଧନାର ସମସ୍ତଙ୍କ ଉପରେ ସେଭଳି ଭାବରେ ଆଶୀର୍ବାଦର ହାତ ଟେକି ହେଇକି ଥାଉ ଏବଂ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ଯାହା ସହାୟତା କରାଯିବାର କଥା ସେ କଥା ବି ନିଶ୍ଚିତ ଭାବରେ ସରକାର କରିବେ।